ଗୋପୀନାଥପୁର ନାଁରେ ଛୋଟ ଗାଁଟିଏ। ଗାଁଟିକୁ ସୁନ୍ଦର କରୁଛି ତାର ଚାରିପାଖେ ଥିବା ପାହାଡ଼, ଝରଣା ଓ ସବୁଜିମା ଭରା ଜଙ୍ଗଲ। ଗାଁର ଗୋଟିଏ ମୁଣ୍ଡରେ ଜଙ୍ଗଲକୁ ଲାଗି ଛୋଟ ଘରଟିଏ। ସେଇ ଘରେ ରହେ ଟିକି ଝିଅ ମୁନି। ମୁନି ତାର ବାପା ଓ ମାଆଙ୍କ ସହ ସେହି ଘରେ ରୁହେ। ମୁନିର ଘର ଚାଳରେ ଗୋଟିଏ କାଉ ସବୁବେଳେ ଆସି ବସେ। ମୁନି ତାକୁ ସବୁଦିନ କିଛି ନା କିଛି ଖାଇବାକୁ ଦିଏ। କାଉଟି ଖାଇସାରି ମୁନି ସହ କିଛି ସମୟ ଖେଳେ ଓ ପୁଣି କୁଆଡ଼େ ଉଡ଼ିଯାଏ। ମୁନିର ବାପାଙ୍କ ପାଖରେ ଜମିବାଡ଼ି ବୋଲି କିଛି ନଥାଏ। ତେଣୁ ନିଜର ପରିବାର ପୋଷଣ କରିବା ପାଇଁ ସେ ଜଙ୍ଗଲକୁ କାଠ ହାଣିବାକୁ ଯାଆନ୍ତି। କାଠ ବିକ୍ରି କରି ଯାହା ପଇସା ମିଳେ, ସେଥିରେ ନିଜ ଘର ଖର୍ଚ୍ଚ କରନ୍ତି। ଜଙ୍ଗଲରୁ କାମ ସାରି ଫେରିବା ପରେ ମୁନିକୁ ତାର ବାପା ବହୁତ ଗେଲ କରନ୍ତି।
ବାପା, ମୁଁ ଭଲ ପାଠ ପଢ଼ି ବହୁତ ବଡ଼ ଚାକିରି କରିବି ଆଉ ବହୁତ ପଇସା ରୋଜଗାର କରିବି, ଆଉ ତମକୁ ଜଙ୍ଗଲକୁ କାଠ ହାଣିବାକୁ ଯିବାକୁ ପଡ଼ିବନି।
ହଁ ଲୋ ମା, ତତେ ମୁଁ ବହୁତ ପାଠ ପଢ଼େଇବି ଆଉ ତତେ ବଡ଼ ମଣିଷ କରିବି।
ହଉ, ତମ ବାପା ଝିଅଙ୍କର ଗେଲ ସେତିକି ଥାଉ। ଆସ, ଜଲ୍ଦି ଖାଇଦିଅ। କାଲି ପୁଣି ସକାଳୁ ଶୀଘ୍ର ଉଠିବାକୁ ପଡ଼ିବ।
ସେଦିନ ରାତିରେ ସମସ୍ତେ ଖାଇ ପିଇ ଶୋଇପଡ଼ିଲେ। କିନ୍ତୁ କିଏ ଜାଣିଥିଲା କି ତା ପରଦିନର ସକାଳ ମୁନିର ଘର ପାଇଁ ସାଙ୍ଗରେ ଗୋଟିଏ ବଡ଼ ବିପଦ ନେଇ ଆସୁଛି ବୋଲି। ତା ପରଦିନ ସକାଳେ ମୁନିର ବାପା ସବୁଦିନ ଭଳି ଜଙ୍ଗଲକୁ କାଠ ହାଣିବାକୁ ଯାଆନ୍ତି। ଜଙ୍ଗଲ ଭିତରେ ଯାଉଥିବା ବେଳେ ଗୋଟିଏ ବିଷଧର ସାପ ମୁନିର ବାପାଙ୍କୁ କାମୁଡ଼ି ଦିଏ। ତାର ବାପାଙ୍କର ସେଇଠି ମୃତ୍ୟୁ ହୋଇଯାଏ। ମୁନିର ବାପାଙ୍କ ମୃତ୍ୟୁ ପରେ ମୁନିର ମା ଦୁଃଖରେ ଭାଙ୍ଗି ପଡ଼ନ୍ତି। ସ୍ୱାମୀ ଚାଲିଯିବା ପରେ ପରିବାର କେମିତି ଚଳେଇବେ ଓ ଛୋଟ ଝିଅକୁ କେମିତି ବଡ଼ କରିବେ, ସବୁବେଳେ ସେଇ ଚିନ୍ତା କରୁଥାନ୍ତି। ଗୋଟିଏ ଦିନର କଥା, ବାପାଙ୍କ ମୃତ୍ୟୁ ପରେ ମୁନି ଘର ବାହାରେ ମନ ଦୁଃଖରେ ବସିଥାଏ। ସବୁଦିନ ଭଳି କାଉଟି ଉଡ଼ି ଆସି ମୁନି ପାଖରେ ବସିଲା ଓ କହିଲା,
ମୁନି, ତୁ ଆଉ ଏମିତି କେତେ ଦିନ ମନ ଦୁଃଖରେ ବସି ରହିବୁ? କିଛି ତ କହ।
ମତେ କିଛି ବି ଭଲ ଲାଗୁନି। ବାପାଙ୍କ କଥା ଭାରି ମନେ ପଡୁଛି।
ମୁନି, ଏ ଦୁନିଆରେ ଯିଏ ଥରେ ମରିଯାଏ, ସେ କଣ ଆଉ ଫେରି ଆସେ?
କିନ୍ତୁ ବାପା ଗଲା ପରେ ମା ବହୁତ ଭାଙ୍ଗି ପଡ଼ିଛନ୍ତି। ସବୁବେଳେ ଘର କେମିତି ଚଳିବ ସେଇ କଥା ହିଁ ଚିନ୍ତା କରୁଛନ୍ତି।
ମୁନି, ତୁ ତୋର ମାଙ୍କୁ ବୁଝାଇ ଦେ, ସେ ଆଉ ଚିନ୍ତା କରିବେନି। କାଲି ମୁଁ ଆସିଲା ବେଳେ ତୋ ପାଇଁ ଗୋଟିଏ ଭଲ ଜିନିଷ ଆଣିଦେବି।
ଏତିକି କହି କାଉଟି ସେଠୁ ଉଡ଼ି ଚାଲିଗଲା। ତା ପରଦିନ ସକାଳେ କାଉଟି ଆସି ମୁନିର ଘର ଅଗଣାରେ ବସିଲା ଓ ମୁନିକୁ ଡାକିଲା।
ମୁନି, ବାହାରକୁ ଶୀଘ୍ର ଆସ, ମୁଁ ତୋ ପାଇଁ ଗୋଟିଏ ଭଲ ଜିନିଷ ଆଣିଛି।
ମୁନି ବାହାରକୁ ଆସିଲା ଓ ପଚାରିଲା,
କଣ ହେଲା? କଣ ଆଣିଛ?
ଏଇ ଦେଖ, ଏଇ ଗୋଟିଏ ଗଛର ମଞ୍ଜି।
କଣ ମଞ୍ଜି? କେଉଁ ଗଛର ମଞ୍ଜି?
ଏ ଏମିତି ସେମିତି ମଞ୍ଜି ନୁହେଁ, ଏହା ଏକ କୁହୁକ ମଞ୍ଜି।
କୁହୁକ ମଞ୍ଜି?
ହଁ, ଏ ମଞ୍ଜିକୁ ମୁଁ ଜଙ୍ଗଲ ଭିତରେ ଥିବା ଏକ ଗୁମ୍ଫା ଭିତରୁ ଆଣିଛି।
କିନ୍ତୁ ଏ ମଞ୍ଜିକୁ ମୁଁ କଣ କରିବି? ଏହା ମତେ କିପରି ସାହାଯ୍ୟ କରିବ?
ମୁନି, ତୁ ଏ ମଞ୍ଜିକୁ ମାଟିରେ ଲଗାଇବା ମାତ୍ରେ ଏହା ସଙ୍ଗେ ସଙ୍ଗେ ଏକ ବଡ଼ ଗଛ ହୋଇଯିବ ଏବଂ ତୁ ଏହି ଗଛକୁ ଯେଉଁ ପରିବା କିମ୍ବା ଫଳମୂଳ ମାଗିବୁ, ସେସବୁ ପନିପରିବା ଓ ଫଳମୂଳ ଏ ଗଛରେ ଆସିଯିବ। ମୁନି, ତୁ ଆଉ ଡେରି କରନା, ଯା ତୋ ମାଙ୍କୁ ଡାକି ଆଣ ଓ ତାଙ୍କୁ ଏଇ ମଞ୍ଜିଟିକୁ ଗାତ ଖୋଳି ପୋତି ଦେବାକୁ କହ।
ମୁନି ତାର ମାଙ୍କୁ ବାହାରକୁ ଡାକିଲା।
ମା, ମା, ଟିକେ ବାହାରକୁ ଆସ। କଣ ହେଲା ମୁନି? କଣ ହେଲା ରେ ମା? ମା, ଏ କାଉ ଆମ ପାଇଁ ଏକ କୁହୁକ ମଞ୍ଜି ଆଣିଛି। ତମେ ଏ ମଞ୍ଜିକୁ ଟିକେ ମାଟିରେ ପୋତି ଲଗାଇ ଦିଅ। ହଉରେ ମା, ଦେ ଦେ, ମୁଁ ଲଗାଇ ଦେଉଛି।
ମୁନିର ମା ମଞ୍ଜିକୁ ନେଇ ମାଟିରେ ପୋତିଦେଲେ ଓ ତା ମୂଳରେ ପାଣି ଦେଇଦେଲେ। କିଛି ସମୟ ପରେ ତାହା ଏକ ବଡ଼ ଗଛରେ ପରିଣତ ହୋଇଗଲା।
ଦେଖିଲୁ ମୁନି, ମଞ୍ଜିଟି କେମିତି ସାଙ୍ଗେ ସାଙ୍ଗେ ଗଛ ହୋଇଗଲା। ଏବେ ତୁ ଏ ଗଛକୁ କିଛି ମାଗିକି ଦେଖ।
କୁହୁକ ଗଛରେ କୁହୁକ ଗଛ, ଜଲ୍ଦି ଏ ଗଛରେ ଆମ୍ବ ଆସ। ଆମ୍ବକୁ ନେଇ ବଜାର ଯିବି, ତାକୁ ବିକି କରି ଘର ଚଳେଇବି।
ସାଙ୍ଗେ ସାଙ୍ଗେ ସେ ଗଛଟିରେ ପାଚିଲା ଆମ୍ବ ସବୁ ଭର୍ତ୍ତି ହୋଇଗଲା। ମୁନି ପୁଣି ଥରେ ମାଗିଲା।
କୁହୁକ ଗଛରେ କୁହୁକ ଗଛ, ଜଲ୍ଦି ଏ ଗଛରେ ପଣସ ଆସ। ପଣସକୁ ନେଇ ବଜାର ଯିବି, ତାକୁ ବିକି କରି ଘର ଚଳେଇବି।
ପୁଣି ସାଙ୍ଗେ ସାଙ୍ଗେ ସେ ଗଛଟିରେ ପାଚିଲା ପଣସରେ ଭର୍ତ୍ତି ହୋଇଗଲା। ମୁନି ଏମିତି ଥର ଥର କରି ସେ କୁହୁକ ଗଛକୁ ବହୁତ ଗୁଡ଼ାଏ ଫଳମୂଳ ଓ ପନିପରିବା ମାଗିଲା ଓ ସେସବୁକୁ ଏକାଠି କଲା। ତାପରେ ମୁନି ଓ ତାର ମା ସେସବୁକୁ ଗୋଟିଏ ଟୋକେଇରେ ଭର୍ତ୍ତି କରି ବଜାରକୁ ବିକ୍ରି କରିବାକୁ ନେଇଗଲେ। ମୁନି ଓ ତାର ମା ଭଲ ଦି ପଇସା ରୋଜଗାର କଲେ। ଏବେ ମୁନି ସବୁଦିନ କିଛି ନୂଆ ନୂଆ ପନିପରିବା ଓ ଫଳମୂଳ ସେ କୁହୁକ ଗଛକୁ ମାଗେ ଓ ତାକୁ ନେଇ ବଜାରରେ ନିଜ ମାଆଙ୍କ ସହ ବିକ୍ରି କରି ଆସେ। ଅଦିନରେ ଭିନ୍ନ ଭିନ୍ନ ଋତୁର ପନିପରିବା ଓ ଫଳମୂଳ ଇତ୍ୟାଦି ପାଇ ଲୋକମାନେ ମୁନିର ଦୋକାନ ପାଖେ ଭିଡ଼ ଲଗାନ୍ତି। ଚାହୁଁ ଚାହୁଁ ମୁନିର ଟୋକେଇ ଖାଲି ହୋଇଯାଏ। ଏବେ ଲୋକମାନେ ମୁନିକୁ ଅଲଗା ଅଲଗା ଋତୁର ପନିପରିବା ଓ ଫଳମୂଳ ଗୁଡ଼ିକ ସେମାନଙ୍କ ପାଇଁ ଆଣିଦେବା ପାଇଁ ଆଗୁଆ ଅର୍ଡ଼ର ଦିଅନ୍ତି ଓ ପଇସା ଆଡ଼ଭାନ୍ସରେ ମଧ୍ୟ ଦିଅନ୍ତି। ମୁନିର ମା ଏବେ ମୁନିର ଭବିଷ୍ୟତକୁ ନେଇ ଆଉ ଚିନ୍ତା କରନ୍ତି ନାହିଁ ଓ ମୁନିର ବାପା ମୁନିକୁ ବଡ଼ ମଣିଷ କରିବାର ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଏବେ ସତ ହୋଇପାରିବ ବୋଲି ମୁନିର ମାଆଙ୍କୁ ପୂରା ଭରସା ହୋଇଗଲା। ମୁନିର ମା ଓ ମୁନି ଦୁହେଁ ସେ କାଉକୁ ବହୁତ ଧନ୍ୟବାଦ ଦେଲେ, କାରଣ ଏତେ କଠିନ ପରିସ୍ଥିତିରେ ମା ଝିଅ ଦୁଇ ଜଣଙ୍କୁ ସେ କାଉଟି ବହୁତ ସାହାଯ୍ୟ କରିଥିଲା। ମୁନିର ମା ମୁନିକୁ ଏବେ ଭଲ ସ୍କୁଲକୁ ପାଠ ପଢ଼ାଇବାକୁ ପଠାଇଲେ। ମୁନି ସ୍କୁଲରେ ବହୁତ ଭଲ ପାଠ ପଢ଼େ ଓ ସବୁ କ୍ଷେତ୍ରରେ ଭଲ ପ୍ରଦର୍ଶନ କରେ। ଭଲ ପାଠ ପଢ଼ି ମୁନି ଗୋଟିଏ ଭଲ ଡାକ୍ତର ହେଲା ଓ ନିଜ ଅଞ୍ଚଳ ଲୋକମାନଙ୍କ ପାଇଁ ଗୋଟିଏ ବଡ଼ ଡାକ୍ତରଖାନା ତିଆରି କଲା ଓ ଲୋକମାନଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦେଲା। ମୁନିର ଏହିଭଳି କାମକୁ ଅଞ୍ଚଳବାସୀ ବହୁତ ପ୍ରଶଂସା କଲେ ଓ ତାକୁ ସ୍ନେହ ଓ ଆଶୀର୍ବାଦ ଦେଲେ।